ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ ଓସେପାରୁ କିଛି ଅପଡ଼େଟ୍ ଆସିଛି ନେକ୍ସଟ ପ୍ରୋସେସ୍ ବିଷୟରେ, ଆପଣମାନଙ୍କର କେମିତି କ'ଣ ଜେଟିର ପ୍ରୋସେସ୍ ରହିବ। ନ୍ୟୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସୁଛି। ଡିଷ୍ଟ୍ରିକ୍ଟ କିଛି ପିଲାମାନଙ୍କର ଚେଞ୍ଜ ହେଉଛି କି ନାହିଁ କ'ଣ, ସେ ବିଷୟରେ ଡିଟେଲ୍ସ ଆଜି ଆପଣମାନେ ଜାଣିଥିବେ। କିଛି ପିଲା ଯାଇଥିଲେ ଆପଣମାନଙ୍କର ଓସେପାକୁ ଭେଟିବା ପାଇଁ ବା ନିଜର ଦାବି ଜଣାଇବା ପାଇଁ। ତ ଓସେପା ଅଧିକାରୀଙ୍କ ସହିତ ସେମାନଙ୍କର ଡିସ୍କସନ୍ ମଧ୍ୟ ହେଇଛି। ତ କ'ଣ ଡିସ୍କସନ୍ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। ଏଗେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି କି ନାହିଁ ଆଉ ଜଏନିଂର ବିଳମ୍ବ କେବେ କ'ଣ ହେଉଛି, ସେ ବିଷୟରେ ଡିଟେଲ୍ସ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯଦ୍ୱାରା ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତା ସହିତ OTET ପାଇଁ ଆପଣମାନଙ୍କର କ୍ଲାସ୍ ମଧ୍ୟ ପାଇପାରିବେ, ଆପଣମାନଙ୍କର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତ ଦେଖନ୍ତୁ, ଆଜି କିଛି ପିଲା ଆପଣମାନଙ୍କର ଯାଇଥିଲେ ଓସେପା ଅଫିସ୍ କି ରିକ୍ରୁଟମେଣ୍ଟର କ'ଣ ପ୍ରୋସେସ୍ ଅଛି, କାହିଁକି ଆଗକୁ ଯାଉନି, ସେ ବିଷୟରେ ବୁଝିବା ପାଇଁ। ତ ଯାହା ସବୁ ଅପଡ଼େଟ୍ ଆସିଲା, ସେଗୁଡ଼ା ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଯାହା ବି ଅପଡ଼େଟ୍ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଆସିଛି, ଆପଣମାନଙ୍କର ନ୍ୟୁ ମେରିଟ୍ ଲିଷ୍ଟ ଆସୁଛି। ନ୍ୟୁ ମେରିଟ୍ ଲିଷ୍ଟ କ'ଣ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ନ୍ୟୁ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସୁଛି, ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ରେ ମେରିଟ୍ ଲିଷ୍ଟ ଆସିଥିଲା, ଏଜ୍ ଏ ହୋଲ୍ ହିସାବର ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାହେଇକି ଯେଉଁ ଲିଷ୍ଟ ଆସିଥିଲା। ବର୍ତ୍ତମାନ ଆପଣମାନଙ୍କର ନ୍ୟୁ ମେରିଟ୍ ଲିଷ୍ଟ ଆସୁଛି କେମିତି ନା ଆପଣମାନଙ୍କର ମେରିଟ୍ କମ୍ ପ୍ରିଫରେନ୍ସକୁ ନେଇକି। ମେରିଟ୍ କମ୍ ପ୍ରିଫରେନ୍ସକୁ ନେଇକି ନ୍ୟୁ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସୁଛି। ମୁଁ ଆପଣମାନଙ୍କୁ ବହୁତ ଥର ବି ବୁଝିବା ପାଇଁ ଚେଷ୍ଟା କରିଛି, ମେରିଟ୍ କମ୍ ପ୍ରିଫରେନ୍ସ କାହିଁକି ଅଲଗା ଆପଣମାନଙ୍କର ପୂର୍ବ ଡ୍ରାଫ୍ଟ ଲିଷ୍ଟରୁ। ପୂର୍ବ ଡ୍ରାଫ୍ଟ ଲିଷ୍ଟ ଆପଣମାନଙ୍କର 20K ନେଇଥିଲେ, କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ପ୍ରାଇଭେଟ୍ ବେସିସ୍ରେ ଦେଇଥିଲେ। ତ ଯାହା ବି ଇନଫର୍ମେସନ୍ ଅଛି, ମୁଁ ବାସ୍ ସେତିକି ହିଁ ଜଣାଉଛି। ମୋର କୌଣସି ଓପିନିଅନ୍ ଆପଣମାନଙ୍କୁ ଦେବିନି, କାହିଁକିନା ବହୁତ ସାରା କଣ୍ଟ୍ରୋଭର୍ସି ଆସୁଛି କି ମୁଁ କାଳେ କେସ୍କୁ ଆଉ କ'ଣ ଉସ୍କଉଛି, କ'ଣ କରୁଛି। ତ ସେଥିପାଇଁ ଏଇଟା ବି ଆପଣମାନଙ୍କର ଲାଷ୍ଟ, ଯେଉଁଟାକି ଜେଟି ରିଲେଟେଡ୍ ଆପଣଙ୍କର ଆଜିର ଲାଷ୍ଟ ଭିଡ଼ିଓ। ପୁଣି ଯାହା ଅଫିସିଆଲ ଅପଡ଼େଟ୍ ଆପଣମାନଙ୍କର ଆସିବ ୱେବସାଇଟ୍ରେ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି। ନହେଲେ କୌଣସି ବି ଜେଟି ରିଲେଟେଡ୍ କୌଣସି ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ରଖିବି ନାହିଁ। ତ ଯାହା ବି ଅପଡ଼େଟ୍ ଆପଣମାନଙ୍କର ଆସୁଛି, ନ୍ୟୁ ମେରିଟ୍ ଲିଷ୍ଟ ଗୋଟେ ଆପଣମାନଙ୍କର ଆସୁଛି ଆଉ କମ୍ପ୍ଲିଟଲି ଆପଣମାନଙ୍କର ପ୍ରୋସେସ୍ ମୂଳରୁ ପୁଣି ଷ୍ଟାର୍ଟ ହେଉଛି। ମୂଳରୁ ଷ୍ଟାର୍ଟ କ'ଣ ନା ଦେଖନ୍ତୁ, ଆପଣଙ୍କର ପ୍ରଥମେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଗୋଟେ ଆସିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଲା। ସେକେଣ୍ଡ ପଏଣ୍ଟ କ'ଣ ନା ଆପଣମାନଙ୍କର ଏଗେନ୍ ଡିଭି ହେବ ଅଲ୍ ପିଲାଙ୍କର, ସବୁ ପିଲାମାନଙ୍କର ଡିଭି ହେବ। ଏ ଯେଉଁ ନ୍ୟୁ ମେରିଟ୍ ଲିଷ୍ଟ ଆସୁଛି, ଏଥିରେ କେଉଁ ପିଲାମାନେ ରହିବେ ନା ଯେଉଁ ପିଲାମାନେ ଆସିଥିଲେ ପୂର୍ବ ମେରିଟ୍ ଲିଷ୍ଟର ସେମ୍ ପିଲା ରହିବେ, କାହାର କଟିବନି। କିନ୍ତୁ କିଛି ପିଲାମାନଙ୍କର ଡିଷ୍ଟ୍ରିକ୍ଟ ଚେଞ୍ଜ ହେଇପାରେ, କିଛି ପିଲାମାନଙ୍କର ଡିଷ୍ଟ୍ରିକ୍ଟ ଚେଞ୍ଜ ହେଇପାରେ। ଯାହା ବି ଓସେପାର ଅପଡ଼େଟ୍ ଅଛି, ମୁଁ ବାସ୍ ସେତିକି ହିଁ ଷ୍ଟେଟମେଣ୍ଟ ଆପଣମାନଙ୍କୁ ଦେଉଛି। ଆଉ ଡିଭି ସମସ୍ତଙ୍କର ହେବ। ତାପରେ ଡିଭି ହେଇସାରିଲା ପରେ ଯେଉଁମାନେ ସକ୍ସେସଫୁଲି ଡିଭି କଲେ, ସେମାନଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ। ତା ସହିତ ଯେଉଁମାନଙ୍କର ରିଜେକ୍ଟ ହେଲା, ସେମାନଙ୍କର ରିଜେକ୍ଟ ଲିଷ୍ଟ ଆସିବ। ତ ଏମାନଙ୍କୁ କେତେ ଦିନ, ଯେଉଁଟାକି 7 ଡେଜ୍ ମେ ବି ଆପଣମାନଙ୍କର ଟାଇମ୍ ଦେବେ। ରିଜେକ୍ସନ୍ ଯେଉଁମାନେ ହେଲେ, ତ ଯେଉଁମାନେ ରିଜେକ୍ଟ ହେଇଛନ୍ତି ତାଙ୍କୁ ଟାଇମ୍ ଦିଆଗଲା ପୁଣି ଡକୁମେଣ୍ଟ ଦେବା ପାଇଁ। ଯଦି ସେମାନେ ଦେଇଥିବେ ଦେଇଥିବେ, ତ 7 ଦିନ ଟାଇମ୍ ଦିଆଗଲା। ତାପରେ ଆପଣମାନଙ୍କର ଆସିବ ଲାଷ୍ଟଲି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ଯିଏ ରିଜେକ୍ଟ ହେଲା ହେଲା, ତାପରେ ଆପଣମାନଙ୍କର ଆସିବ ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ତ ଏମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନଙ୍କୁ ସେଇଠି ଯାଇକି ଜଏନ୍ କରିବେ। ତ ପ୍ରୋସେସ୍ ଆପଣମାନଙ୍କର ଅଟକିଥିଲା କେଉଁଠି ନାଇଁ ଡିଭି ପାଖରୁ ହେଇସାରିଥିଲା। ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥାନ୍ତା, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥାନ୍ତା, କାମ ହେଇଥାନ୍ତା। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟର ବି ରିଜେକ୍ସନ୍ ଲିଷ୍ଟ ଆସିସାରିଥିଲା, ଡାଇରେକ୍ଟ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥାନ୍ତା। କିନ୍ତୁ ପ୍ରୋସେସ୍ ଆପଣମାନଙ୍କର ଆଉ ଥରେ ମୂଳରୁ ହେଉଛି, ମାନେ ଡ୍ରାଫ୍ଟ ଲିଷ୍ଟ ଏଗେନ୍ ଆସିବ, ଏଗେନ୍ ସବୁ ପିଲାମାନଙ୍କର ଡିଭି ହେଉଛି। ପୁଣି ଯଦି କାହାର କୌଣସି ଡିଷ୍ଟାନ୍ସରେ ହେଇଥିବ, ପୁଣି ଖର୍ଚ୍ଚାନ୍ତ ହେଇକି ଆପଣମାନେ ସେଇ ଜାଗାକୁ ଅଲରେଡ଼ି ଯାଇଥିଲେ, ପୁଣି ଖର୍ଚ୍ଚାନ୍ତ ହେଇକି ଯାହା ଦୂରିଆ ହେଇଥିବ, ପୁଣି ଯାଇକି ଆପଣମାନଙ୍କର ଡିଭି ଏଗେନ୍ କରିବେ। ତାପରେ ଆପଣମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ସ୍କୁଲ କାଉନସିଲିଂ ବଗେରା ଆପଣମାନଙ୍କର ରହିଛି, ତାପରେ ଆପଣମାନଙ୍କର ଜଏନିଂ କରିବେ। ଏହା ରହିଛି ଆପଣମାନଙ୍କର ଓସେପାର ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇଦେଲି। First update, new merit list ଆପଣମାନଙ୍କର ମେ ବି ଆସୁଛି, ଯେଉଁଟାକି ମେରିଟ୍ କମ୍ ପ୍ରିଫରେନ୍ସ, ମେରିଟ୍ କମ୍ ପ୍ରିଫରେନ୍ସକୁ ନେଇକି। ଆଉ କିଛି ପିଲାମାନଙ୍କର ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଚେଞ୍ଜ ହେଇପାରେ, କିଛି ପିଲାମାନଙ୍କର, ସବୁ ପିଲାମାନଙ୍କର ନୁହଁ। ତ ଯେଉଁମାନେ ସଜେଇଲା ଭିତରେ ତ କାଷ୍ଟ ଅନୁସାରେ କିଛି ପିଲାମାନଙ୍କର ଡିଷ୍ଟ୍ରିକ୍ଟ ଚେଞ୍ଜ ହେଇପାରେ। ଆଉ ଏଗେନ୍ ଡିଭି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି।
ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ, ଏଗୁଡ଼ା ଆସିବ। ରିଜେକ୍ସନ୍ ଲିଷ୍ଟକୁ ପୁଣି 7 ଡେଜ୍ ଆପଣମାନଙ୍କର ଟାଇମ୍ ଦିଆଯିବ, ଯେମିତି ଦିଆଯାଇଥିଲା ପୂର୍ବଥର ଦିଆଯିବ। ତ ଜଏନିଂ ହଉ ହଉ ଆପଣମାନଙ୍କର ଜୁଲାଇରେ ପସିବୁଲ୍ ଆଉ ଜଏନିଂ ନୁହଁ। ତ ଜଏନିଂ ଆପଣମାନଙ୍କର ହଉ ହଉ ଅଗଷ୍ଟ ହେଇଯିବ। ତ ଏକ୍ଜାକ୍ଟ ଡେଟ୍ ମୁଁ ଦେବିନି, କିନ୍ତୁ ଆପଣଙ୍କର ବିଳମ୍ବ ହେଉଛି। ଅଗଷ୍ଟ ଆପଣମାନଙ୍କର ଏଣ୍ଡ ବି ହେଇଯାଇପାରେ ଜଏନିଂ, କାହିଁକିନା ବହୁତ ସାରା ପ୍ରୋସେସ୍ ପୁଣି ମୂଳରୁ ହେଉଛି। ବର୍ତ୍ତମାନ ଡିଭି ହେବ, ତ ସେମାନଙ୍କର ସମୟ କାଢ଼ିକି କେଉଁ କେଉଁ ଡିଷ୍ଟ୍ରିକ୍ଟର କେବେ ଡିଭି ହେବ, ତ ସେ ବିଷୟରେ ହେବ। ପିଲାମାନେ ଯିବେ, ଡିଭି କରିବେ, ପୁଣି ଲିଷ୍ଟ ଆସିଯିବ, ପୁଣି ତାଙ୍କୁ 7 ଡେଜ୍ ଟାଇମ୍ ଦିଆଯିବ ଯେଉଁମାନେ ରିଜେକ୍ସନ୍ ଲିଷ୍ଟରେ ଅଛନ୍ତି। ତ କାମ ପୁଣି ଆଉ ଥରେ ଯେହେତୁ ମୂଳରୁ ହେଉଛି, ଆପଣମାନଙ୍କୁ ଟାଇମ୍ ଲାଗିବ। ତ ଏଇଟା ହିଁ ଥିଲା ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ମୁଁ କହିଥିଲି। ତ ସେମାନେ କହିଛନ୍ତି, ଯେଉଁ କୋର୍ଟରେ ଯେଉଁ ଅର୍ଡ଼ର ଅଛି, ସେଇ କୋର୍ଟର ଅର୍ଡ଼ର ଅନୁସାରେ ଆପଣମାନଙ୍କର ପ୍ରୋସେସ୍ ବା ଲିଷ୍ଟ ଆପଣମାନଙ୍କର ରେଡ଼ି ହେଇଛି, ଯେଉଁଟାକି ସିବିଟିକୁ ଆପଣଙ୍କ ନିଆଯାଇଛି determination of merit of aspirant list ଆପଣମାନଙ୍କର ମେରିଟ୍ କମ୍ ପ୍ରିଫରେନ୍ସ। ଆଉ ମୁଁ ବୁଝେଇବିନି ମେରିଟ୍ କମ୍ ପ୍ରିଫରେନ୍ସ, କାହିଁକିନା ଆପଣଙ୍କ ମନରେ ବା ଆପଣଙ୍କୁ ବୁଝିବା ପାଇଁ ବହୁତ ଜଣ ଅଛନ୍ତି, ଆପଣମାନେ ବି ବୁଝୁଛନ୍ତି ମେରିଟ୍ କମ୍ ପ୍ରିଫରେନ୍ସ। ଆପଣମାନେ ବି ଗୁଗଲରେ ସର୍ଚ୍ଚ କରିବେ ବା ବହୁତ ସାରା ଭିଡ଼ିଓ ଆସିବ, ଆପଣମାନେ ମେରିଟ୍ କମ୍ ପ୍ରିଫରେନ୍ସ ବୁଝିପାରିବେ। ନେକ୍ସଟ ଆପଣମାନଙ୍କର କଟ୍ ଅଫ୍କୁ କମେଇକି ସେକେଣ୍ଡ, ଥାର୍ଡ଼, ଫୋର୍ଥ କାଢ଼ିବା ପାଇଁ ବି ପଜିଟିଭ୍ ସେମାନେ ଅଛନ୍ତି, ନୁହେଁ ଯେ ସିଓର, ପଜିଟିଭ୍ ଅଛନ୍ତି। ତ ପ୍ରପୋଜାଲ୍ ଉପରକୁ ଯାଇକି ଆପଣମାନଙ୍କର ବି ସେଇଟା ଆପ୍ରୁଭ୍ ହେଇପାରେ। ତ ଏତିକି ଥିଲା ଅପଡ଼େଟ୍। ତ ବର୍ତ୍ତମାନ ଫାଇଲ୍ ଆପଣମାନଙ୍କର ମିନିଷ୍ଟ୍ରି ଲେବୁଲରେ ରହିଛି। ଫାଇଲ୍ ଆପ୍ରୁଭ୍ ହେଇ ଆସିସାରିଲା ପରେ ଆପଣମାନଙ୍କର may be draft merit list publish ହେଇଯାଇପାରେ। ତ ହୋପଫୁଲି ବହୁତ ଜଲ୍ଦି ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, କିନ୍ତୁ ତାପରେ ପ୍ରୋସେସ୍ ହଉ ହଉ ଜଏନିଂ ବେଳକୁ ଆପଣମାନଙ୍କର ଡିଲେ ହେଇପାରେ। ଏହା ହିଁ ରହିଛି ଆଜିର ଅପଡ଼େଟ୍। ଆଉ ଗୋଟେ କଥା, ଆଜି ଯେଉଁ ମୁଁ ଟ୍ୱିଟ୍ କରିଥିଲି, ସ୍ପେଶାଲି ଗତକାଲି କିଛି ଇନଫର୍ମେସନ୍ ଆସିଥିଲା, ସେମ୍ ଲିଷ୍ଟ ଆସୁଛି। ମୁଁ ବି ପୂର୍ବରୁ କହିଥିଲି ସେମ୍ ପିଲା ଆସିବେ, କିନ୍ତୁ ସେମ୍ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇନପାରେ, କାହିଁକିନା ଆପଣମାନଙ୍କର ମେରିଟ୍ କମ୍ ପ୍ରିଫରେନ୍ସକୁ ଫଲୋ କଲେ ସେମ୍ ଆଲୋକେସନ୍ ହେଇନପାରେ। କିନ୍ତୁ କାଲି କିଛି ଅପଡ଼େଟ୍ ଆସିଥିଲା, ସେମ୍ ଆଲୋକେସନ୍ ହେଉଛି। ସେଥିପାଇଁ କିଛି ପିଲା ରିକ୍ୱେଷ୍ଟ କରିଥିଲେ ଟ୍ୱିଟ୍ କରିବା ପାଇଁ। ମୁଁ ଟ୍ୱିଟ୍ କରିଥିଲି କି ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ ଲିଷ୍ଟ କାଢ଼ିବା ପାଇଁ, ଯେଉଁଟା ଓସେପାକୁ ଟ୍ୟାଗ୍ ହେଇଥିଲା। ତ ସେଠାରେ କିଛି ନେଗେଟିଭ୍ ଆପଣମାନଙ୍କର କମେଣ୍ଟ ଆସିଛି, ତ ଆମ କେସ୍କୁ ଉସ୍କଉଛି ବା ଯାହା ବି ଆସୁଛି, ତ ଆପଣଙ୍କର ଭଲ ପାଇଁ, କାହିଁକିନା ଯଦି ହାଇକୋର୍ଟର ଯାହା ଅର୍ଡ଼ର ଅଛି ସେମ୍ ଜିନିଷ ଆପଣମାନଙ୍କର ନ ହୁଏ, ଆପଣମାନେ ଜବ୍ ପାଇଲେ ବି ଯଦି କିଏ କିଛି ପ୍ରୋବ୍ଲେମ୍ କରୁଛି, ଆପଣମାନଙ୍କର ଜବ୍ର ଡର ରହିବ। ତ ଫାଷ୍ଟରୁ ହିଁ ଆପଣମାନେ ଏରର୍ ଫ୍ରି ରିକ୍ରୁଟମେଣ୍ଟ ପାଇବେ। ତ ଏରର୍ ଫ୍ରି ରିକ୍ରୁଟମେଣ୍ଟ ଅନୁସାରେ ହେଲେ ଆପଣମାନଙ୍କ ମନରେ ଡର ବି କିଛି ରହିବନି, କିଛି ଆପଣଙ୍କର ଜବ୍ ପ୍ରତି ପ୍ରୋବ୍ଲେମ୍ ନୁହେଁ। ସେଇଥିପାଇଁ ହିଁ ମୁଁ ଆପଣଙ୍କର ଟ୍ୱିଟ୍ କରିଥିଲି। ତ ଯଦି ବି କାହାକୁ ସେଇଟା କଷ୍ଟ ଦେଇଛି, ତ ସରି, ମୁଁ ଭୁଲ ମାଗି ନେଉଛି। ତ ଆଉ କୌଣସି ବି ଆପଣମାନଙ୍କର ଟ୍ୱିଟ୍, ରିଟ୍ୱିଟ୍, ଜେଟିଏସ୍ ରିଲେଟେଡ଼୍ ଭିଡ଼ିଓ କିଛି ବି ଆମ ଚ୍ୟାନେଲରେ ଅପଡ଼େଟ୍ ହେବ ନାହିଁ। ଯାହା ବି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆସିବ, ସେତିକି ହିଁ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯିବ। ତ ଭାବୁଛି ଭିଡ଼ିଓରେ ଯାହା ବି ଇନଫର୍ମେସନ୍ ଥିଲା, ଆଜି ଯାହା ପିଲା ଯାଇଥିଲେ, ଭେଟିକି ଆସିଥିଲେ, ସେତିକି ହିଁ ଆପଣମାନଙ୍କୁ ଜଣାଇବାର ଥିଲା, ଜଣାଇଦେଲି। ଯାହା ଯାହା ଅପଡ଼େଟ୍ ଥିଲା, ଚାରିଟା ଅପଡ଼େଟ୍ ସ୍ପେଶାଲି ଜଣାଇଦେଲି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।